ହ୍ୟାଲୋ ଗାଏସ୍, welcome କରୁଛି ମୁଁ ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା ଅଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କରୁଛି, ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସୋ ଆପଣମାନେ ଯେମିତିକି ଜାଣିଥିବେ, ଆଜି ହେଉଛି ସଣ୍ଡେ। ତ ଆମ ରୁମ୍ ପିଲା ଆମେ ଗୋଟେ ପ୍ଲାନିଂ କରୁଛୁ ଟିକେ ଅଟ୍ରି ବୁଲିଯିବା ପାଇଁ, ମତଲବ ବାଘମାରି ଯେଉଁଟା ରହୁଛି, ମକର ଫେମସ୍ ସେଇଟା। ତ ସୋ ସେଇଟା ଆମେ ଟିକେ ବୁଲିଯିବୁ। ଏମିତିରେ ବି ସଣ୍ଡେରେ ଆମର ଛୁଟି ଅଛି ଆମ ଦୁଇ ଜଣଙ୍କର। ଆମ ରୁମ୍ ପିଲା ତ ସେ କଲେଜ ପିଲା, ତାଙ୍କର କ'ଣ ଛୁଟି ବା, କେବଳ କ୍ଲାସ୍ ଛୁଟି। ସୋ ପ୍ଲାନ୍ କରୁଛୁ ଆମେ ଟିକେ ଯିବୁ, ବୁଲିକି ଆସିବୁ ଅଟ୍ରି। ଆପଣମାନେ ଯେଉଁମାନେ ଯାଇନଥିବେ, ଆମ ହାତରେ ଟଚ୍ ରୁହନ୍ତୁ, ଦେଖନ୍ତୁ ଆକ୍ଚୁଆଲି ସେ ଜାଗାଟା କ'ଣ। ଜାଗାଟା ବହୁତ ଭଲ ଜାଗା, ଆପଣ ବିଲିଭ୍ ବି କରିପାରିବେନି। ସେ ଜାଗାରେ ମତଲବ ବହୁତ ନ୍ୟାଚୁରାଲ୍ ଜିନିଷ ଅଛି, ଯେଉଁଟାକି ଆପଣମାନେ କେହି କେହି ଦେଖିନଥିବେ, କେହି କେହି ଦେଖିଥିବେ। ବଟ୍ ଆଜି ଟ୍ରାଏ କରିବି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ, କେମିତି ହେଉଛି କ'ଣ ନାହିଁ, ସେଠି କ'ଣ ଏକ୍ସଟ୍ରା ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ ଅଛି, ସବୁ ଦେଖିବା ପାଇଁ। ସୋ ମୋ ହାତରେ ଟଚ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ମସ୍ତି ମଜାକ ଆପଣଙ୍କୁ ତ ଏଭ୍ରି ମୋମେଣ୍ଟର ମସ୍ତି ମଜାକ ମୁଁ ସେୟାର କରିବି। ସୋ ମୋ ହାତରେ ରୁହନ୍ତୁ। ଆଉ ଯିଏ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ନ୍ୟୁ, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଯିବା, ଦେଖିବା କ'ଣ ହେଉଛି, ମସ୍ତି କରିବା, ମଜାକ କରିବା, ଆସ।
गाड़ी स्टार्ट कर। चल चल, हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
କଣ ଭାଇ, ସତାଇ ଟିକେ ହଉ ସତାଇ କଣ ଦାନ୍ତ କାମୁଡ଼ିକି ହସୁଛ? ଅଟ୍ରି ଚାଲ ଚାଲ, ଅଟ୍ରି ଅଟ୍ରି।
ସୋ ଫ୍ୟାମିଲି, ଏବେ ଆମେ ଚାଲିଲୁ ଅଟ୍ରି। ଏବେ ରୋଡ଼ରେ ଆମେ ଚାଲିଲୁ ବର୍ତ୍ତମାନକୁ ଅଟ୍ରି ଦେଖିବା ପାଇଁ, ମତଲବ ବାଘମାରି। ତ ଆସନ୍ତୁ, ଆମ ହାତେ ଟଚ୍ ରୁହନ୍ତୁ, ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ, କ'ଣ ମଜାକ କରୁଛୁ। ସୋ ଫ୍ୟାମିଲି, ଯେଉଁମାନେ ପିଓର ଭୁବନେଶ୍ୱରିଆ ନା, ତ ଏଇଟା କ'ଣ ସେମାନଙ୍କୁ କହିବା ବି ଦରକାର ନାହିଁ। ଆକ୍ଚୁଆଲି ସେମାନେ ଏଇଟା ପ୍ରତିଦିନ ଭିଜିଟ୍ କରନ୍ତି। ତ ଯେଉଁମାନେ ବି ଜାଣିଛନ୍ତି ନା ଏଇଟା କ'ଣ, କମେଣ୍ଟ ସେକ୍ସନରେ କାଇଣ୍ଡଲି କୁହନ୍ତୁ ଏଇଟା କ'ଣ। ସୋ ଫ୍ୟାମିଲି, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ବାଘମାରିରେ ପହଞ୍ଚିଗଲୁ। ସୋ ଦେଖୁଥିବେ, ଏଇଟା ଲେଖା ହେଇଛି ହଟକେଶ୍ୱର ମକର ମହୋତ୍ସବ ଅଟ୍ରି, ଯେଉଁଟାକି ଅର୍ଗାନାଇଜ୍ କରୁଛି ଅଟ୍ରି। So thank you, heartily thank you to him, ଯିଏକି ଏମିତି ଭଲ ଜିନିଷ ଅର୍ଗାନାଇଜ୍ କରୁଛି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି। ସୋ ଏବେ ଆମେ ଦେଖିଲେ, ଏବେ ଏଟା ଆକ୍ଚୁଆଲି ନା ରୋଡ଼ଠୁ କମ୍ ସେ କମ୍ 2 କିଲୋମିଟର ଭିତରକୁ ରହିଯାଉଛି। ବହୁତ ଗାଁ, ଗୋଟେ ଗାଁ ଦେଖି ଯିବାକୁ ପଡ଼ୁଛି। କିନ୍ତୁ କ'ଣ ହେବ, ସେ ମତଲବ ମହୋତ୍ସବ ଦେଖିବାର ମଜା ନା ଏ ରୋଡ଼ ହିଁ ଆମେ ଆକ୍ଚୁଆଲି ଭୁଲି ଯାଉଛୁ। ତ ଯେମିତିକି ଏବେ ଆପଣ ଦେଖିପାରୁଥିବେ, ଆମେ ବାଇକ୍ ପାର୍କିଂ କରିଦେଲୁ। ପାର୍କିଂରେ ବାବାରେ ଯେଉଁ ବାଇକ୍ ଭରା ବାଇକ୍, ବର୍ତ୍ତମାନ ଯେମିତି ମୋ ଗହଳିରେ ମୁଣ୍ଡ କଣା ହୁଏ ନା, ସେମିତି ଏ ଗହଳିରେ ବର୍ତ୍ତମାନ ବାଇକ୍ ଗଣିବା କଥା। ତ ଏବେ ଆମେ ଚାଲିଲୁ ବାହାରକୁ।
ତାରିଖ ହଁ, ଛାଡ଼, କିଛି ନାହିଁ। କେତେ ବାଟ କେମିତି ହୋଇଛ ଗଲେ ହେରା। ଆସ, ଧରିକି ବୁଲ, ଚାଲ ଯିବା।
ବଳିଆ ଖାଲି ଝିଅ ଦେଖି ଦେଖି ଆସିଥିଲା, ମୁଁ ତ ଖାଲି ବାଗେଇ ଧରିକି।
ସେଲ୍ଫି ଗାଲ ଆଗରେ ଆଗରେ ପଳଉଛି, ତୁ ଜାଣିନି। ଏଇ 18 18 ବି ହବନି, 18 19 ଖଣ୍ଡ ହବ।
ତ ଏବେ ଆମେ ବାଇକ୍ ପାର୍କିଂ କରି ବର୍ତ୍ତମାନକୁ ଚାଲିବାର ଷ୍ଟାର୍ଟ କରିଦେଲୁ, କାହିଁକିନା ଆମକୁ କମ୍ ସେ କମ୍ 1.5 କିଲୋମିଟର ଚାଲିକି ସେ ଜାଗାକୁ ଯିବାର ଥିଲା। ତ ଚାଲନ୍ତୁ, ଆମ ହାତେ ଟଚ୍ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ।
ଇଏ ହେଲା ଆମ ମେନ୍ ଟୋକା।
ଏ କଣ ମାସ୍କ ପିନ୍ଧିକି ବୁଲୁଛି କିରେ?
ତ ଫ୍ୟାମିଲି, ଦେଖିପାରୁଥିବେ, ଏଇ ଗୋଟେ ଛୋଟ ଝିଅଟା, 8ରୁ 10 ବର୍ଷ ବୋଧେ ଏଜ୍ ହେବ। କିନ୍ତୁ କ'ଣ କରିବା, ସେ ତା ପେଟ ଚାକଣ କରିବା ପାଇଁ ନା ତା ଜୀବନ ସହିତ ସେ ସଂଗ୍ରାମ କରୁଛି।
କୁହ କୁହ।
ଏଟା ତ ଆମ ଅଛି, ଆଉ ଆମ ଏରିଆ ଅଛି ଆଉ।
ହଁ, ତମ ଏରିଆ।
ଆମ ଜାଗା ଏଟା, ଆମ ଜାଗା।
ସୋ ଫ୍ୟାମିଲି, ଆମେ ଫାଇନାଲି ପହଞ୍ଚିଗଲୁ ବର୍ତ୍ତମାନ ଅଟ୍ରି ମେନ୍ ଗେଟ୍ରେ, ଯେଉଁଠିକି ଆମକୁ ଟିକେଟ୍ କରିକି ଏଣ୍ଟ୍ରି ନେବାର ଥିଲା। ତ ଏବେ ଚାଲିଲୁ ଆମେ ଏଣ୍ଟ୍ରି କରି ଟିକେଟ୍ କରିବା ପାଇଁ।
ଭାଇ, ଗହଳି ଦେଖି ମୁଣ୍ଡ ବିନ୍ଧା। କିଏ ଭାଇ ଟିକେଟ୍ କରିବ? ଟିକେଟ୍ ଭିତରେ ଆମେ ମାଡ଼ ପଡ଼ିଗଲୁ ବର୍ତ୍ତମାନକୁ। ସୋ ଫାଇନାଲି ଆମର ଜଣେ ବଡ଼ ଭାଇ କି ସତ୍ୟ ଭାଇ, ସେ ଭିତରେ ବସି ବର୍ତ୍ତମାନ ଟିକେଟ୍ ଆଣିବା ପାଇଁ ଟ୍ରାଏ କଲେ। ଭାଇ, ଗହଳି ତ ଦେଖୁଥିବ ନା ଭାଇ? ଆକ୍ଚୁଆଲି ଗହଳି କିଛି ନୁହଁ, ରସିଆନ ମାନଙ୍କ ଆଗରେ ଗହଳି କ'ଣ ଭାଇ, କିଛି ନୁହଁ। ସୋ ଫ୍ୟାମିଲି, ଆମେ ଏବେ ମେନ୍ ଗେଟ୍ ଭିତରେ ଦେଖୁଛ ତ ମୁଁ କେମିତି ଛନ ଛନ ହେଉଛି। ସୋ ଏବେ ଏଇ ଭିତର ନଜାରାଟା ଦେଖନ୍ତୁ, ଆଉ ଏବେ ଆଗକୁ ବି ଦେଖନ୍ତୁ। ଇଏ ତ ନର୍ମାଲି ଟ୍ରେଲର ଥିଲା, ଆଗକୁ ଆକ୍ଚୁଆଲି ବି ସିନ୍ ଅଛି। ଭିତରେ କେତେ କ'ଣ ମସ୍ତି ମଜା ତ ଆପଣ ଦେଖନ୍ତୁ ଏବେ। ତ ଏବେ ଏଇଟା ଦେଖୁଥିବେ, ଏଇଟା ଟୋଟାଲି ପୁରା ଗ୍ରାଉଣ୍ଡଟା, ଯେଉଁଟାକି ଆମର ଅଟ୍ରି ମେନ୍ ଜାଗାଟା।
ଯୋଉ 2-4 ଦିନ ତା ସିଜନ ଥିଲା।
ସାଇଡ୍ ଦିଅ ବ୍ଲଗର।
ମାନେ ସଜାଇଥିଲା ଅଗଲା ଆର ବର୍ଷ ଭିଡ଼ିଓ ପଠଉଛି। ତମେ ବଟି ମାରୁନ ମାନେ ଏ ଇଏ ଆମର ସତ୍ୟାଇ କଣ କହିଲା? କହିଲା ଟକା କହିଲା, ମୁଁ ଭିଡ଼ିଓରେ ଆସି ତମେ ଟିକେ ଆସୁନ, ତମେ ଠିଆ ହଉନ।
ए रहा नहीं जाता, तड़प ही ऐसी है ना।
କାଟିବି କାହିଁକି? ହଁ, ଏଟା ଉଣ୍ଟ କାହିଁ କାଟିବ? ଆରେ ତମେ ଏଟା ଭଲ ନା ଆଉ। ଏଟା କଣ କାମ? ମୁଁ ବ୍ଲଗର, ତମେ ମୁଁ କ୍ୟାମେରା ମାନେ ମୁଁ ମୋ ମୁହଁ ଆସିବନି, ମାନେ କ'ଣ ଆଉ କହିବି?
गजब बेइज्जती है।
କେତେ ଏଇଠୁ ଷ୍ଟାର୍ଟିଂ କରିବା, ଷ୍ଟାର୍ଟ କରିବା। ଏଇଠୁ ପାଣି ଫୁଟୁଛି, ଚାଲ ଦେଖିବ। ଏ ଭିତରେ ଗ୍ୟାସ୍ ଲାଗିଛି, ତଳେ ଗୋଟେ ଗ୍ୟାସ୍ ଲାଗିଛି।
ସୋ ଆପଣମାନେ ଦେଖିପାରୁଥିବେ କେତେ ଗହଳି, ପିଲାମାନେ ବି ମସ୍ତି କରୁଛନ୍ତି, ମଜା କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ମାନେ ମେନ୍ ଜାଗାଟା ଯେଉଁଟା ଦେଖନ୍ତୁ, ଏ ନ୍ୟାଚୁରାଲି କେମିତି ପାଣିଟା ଆକ୍ଚୁଆଲି ଫୁଟୁଛି। ଲୋକମାନେ ଏଠୁ ଦେଖୁଥିବେ ଢାଳରେ ବର୍ତ୍ତମାନ ସେ ଯେଉଁ ନନା ପାଣି କାଢ଼ିକି ଲୋକମାନଙ୍କୁ ବି ଦେଉଛନ୍ତି, ଦେଖିପାରୁଥିବେ ନା?
ଏ ମୋବାଇଲ ପଡ଼ିଯିବ।
ମ୍ୟାନେଜେବୁଲ। ଦେଖ କାଦ ସଂଯୋଗ।
ଆକ୍ଚୁଆଲି ଫ୍ୟାମିଲି, ମୁଁ ଯେଉଁ ବର୍ଷ ଆସିବି ନା, ଏଇ ପାଣିରେ ଆକ୍ଚୁଆଲି ଗାଧାଏ, ବଟ୍ ଏ ବର୍ଷ ଆକ୍ଚୁଆଲି ଗାମୁଛା ଆଣିନି, ତ ଗାଧୋଇବାକୁ ସୁଯୋଗ ମିଳିଲାନି। ତ ଏବେ ଚାଲି ଟିକେ ପାଦ ଧୋଇଦେବି ଟିକେ ଗରମ ପାଣିରେ। ଶୁଣିଥିବି ଏଥିରେ କ'ଣ ମତଲବ ଗୋଡ଼ ଗାଧେଇଲେ ସବୁ ସ୍କିନ୍ ଡିଜିଜ୍ ଆକ୍ଚୁଆଲି ଦୂର ମତଲବ କମିଯାଏ।
ବାବୁଲ ସେ ମତେ ଦେଇ ଦେଇଗଲା। କଣ ସତେ ଧର ଆରେ ନାଇଁ ମତେ।
ବ୍ରେକ୍ ଡ୍ୟାନ୍ସରେ ବସିବା କି?
ଜଣେ ପଡ଼ିକି ବାଡ଼େଇ ଦେଇଥିଲା ମୁଁ ପୁରା
ବାଗେଇକି ବସିଲେ କିଛି ହବନି।
ସୋ ଏବେ ମୁଁ ଗୋଡ଼ଟା ଧୋଇ ନେଲି, ଆଉ ମୋ ସାଙ୍ଗଟା ବି ବର୍ତ୍ତମାନକୁ ଆସିଲା ଧୋଇବାକୁ, ଜୁନିୟରଟା ମୋର। ତାପରେ ଧୋଇକି ଆମେ ଚାଲିଲୁ, ଏବେ ଉପରକୁ ଉଠିଲୁ।
ଏଇଠି ଧୁନ, ଏଇଠି ଧୁଅ ଧୁଅ ଧୁଅ, ମୁଁ ରେକର୍ଡ଼ିଂ କରୁଛି। ଆରେ ଧୁନ ଗୁଡ଼।
ଆକ୍ଚୁଆଲି ଗୋଟେ ସିକ୍ରେଟ୍ କଥା କହୁଛି ଭାଇମାନେ, ଆମେ ପୁଅ ପିଲାମାନଙ୍କର ଗୋଟେ କ୍ୱାଲିଟି ଅଛି, ଆମେ ଯାତ୍ରା ଆସିଲେ ଆମେ ଯାତ୍ରାର ଦୋକାନ ଦେଖିବୁନି କି ଗାଡ଼ି ଘୋଡ଼ା ଦେଖିବୁନି, ଆମେ ସହ ରସିଆନ ପଛରେ ଗୋଡ଼େଇ ଗୋଡ଼େଇ ବୁଲିବୁ ଖାଲି।
କରିବା କଥା। ହଉ ହଉ, ଅଭିନନ୍ଦନ, ଚାଲ।
ଆମର ତ ଭାଗ୍ୟ ଖରାପ, କରିବୁ କ'ଣ? ଆମର ତ ଭାଗ୍ୟ ଖରାପ ଆଉ।
ସେପଟରୁ ଯାଇକି ଚାଲ ରେକର୍ଡ଼ିଂ।
ଗୋଟେ କ'ଣ ଅଛି? ଆଁ? ଆଚ୍ଛା, ଏପଟେ ଆଉ ନାହିଁ ସେ।
ସୋ ଫ୍ୟାମିଲି, ଆମେ ସେ ଯାତ୍ରାରୁ ବାହାରି ଆସିକି ପଳେଇ ଆସିଲୁ। ପ୍ରବଳ ଟ୍ରାଫିକ୍ ଥିଲା ସେ ଯାତ୍ରା ଦେଖିବା ପାଇଁ, କମ୍ ସେ କମ୍ 3 କିଲୋମିଟର ଖଣ୍ଡେ, 3 କିଲୋମିଟର ଖଣ୍ଡେ ଗହଳି ଥିଲା। ତ ଏବେ ଆମେ ଗୋଟେ ମସଲା ପୁରଦିଆ ବରା, ସ୍ପେଶାଲ ବରା, ଯେଉଁଟାକି ମୁଁ ଖାଇଛି ମୋ ଲାଇଫ୍ରେ, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋ ଭାଇମାନଙ୍କୁ କହିଲି ଆସ ଏଇଠି ଆଜି ଟେଷ୍ଟ କରିବା। ଦେଖୁଥିବେ କେମିତି ପୁରା ସାଇଜ୍ କରିକି ଥୁଆ ହେଇଛି।
ଆପଣ ଭାବୁଥିବେ ବରା ଗୁଡ଼ା ଥୁଆ ହେଇଛି, ଆମେ କାହିଁ ଠିଆ ହେଇଛୁ ବରା ନ ଖାଇକି? ଆକ୍ଚୁଆଲି କଥା ହେଉଛି କି ଆମେ ବର୍ତ୍ତମାନ ତାଙ୍କମାନଙ୍କୁ ୱେଟ୍ କରିବୁ, ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ଟ୍ରାଫିକ୍ରୁ। ସୋ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ବରା, ଚପ୍, ସିଙ୍ଗଡ଼ା ସବୁ ସାଇଜ୍ କରିକି ଥୁଆ ହେଇଛି। ଆଉ ଭାଇ ବି କରି ବରା ସରିଗଲା ବୋଲି ବରା ଭିତରୁ ଭାଇ ପକାଉଛନ୍ତି ପୁର ଦେଇକି। ସୋ ଗାଏଜ୍, ଏବେ ଆମ ସିଟିରେ, ମତଲବ ଆମ ଭୁବନେଶ୍ୱରରେ, ଆପଣ ଦେଖୁଥିବେ ଭୁବନେଶ୍ୱର ନାଇଟ୍ ନଜାରା। ଲାଇଟ୍ ଫାଇଟ୍, ଲିଚୁ ଫିଚୁ ମରା ହେଇକି ଯେଉଁ ଯାତ୍ରା ହେଇଛି, ଓ ଭାଇ, ଆକ୍ଚୁଆଲି ଆମ ଭୁବନେଶ୍ୱର ସେଇଥିପାଇଁ ମତଲବ ପୁରା ଅଲଗା ପ୍ରକାର ଦେଖାଯାଉଛି। ନାଇଟ୍ ଭ୍ୟୁଟା ଆକ୍ଚୁଆଲି ଭୁବନେଶ୍ୱର ଲିଟରାଲି ବହୁତ ବଢ଼ିଆ ଲାଗେ। ସୋ ମୋ ଫ୍ୟାମିଲି, ଆପଣଙ୍କୁ ମୁଁ ଗଲାବେଳକୁ ଦେଖେଇଥିଲି ଏଇଟା କ'ଣ, ଆପଣଙ୍କୁ କହିଥିଲି କମେଣ୍ଟରେ କୁହନ୍ତୁ ସେଇଟା କ'ଣ। ତ ଏବେ ଏଇଟାର ନାଇଟ୍ ଭ୍ୟୁଟା ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ମରା ହେଇକି ଯେଉଁ ଯାତ୍ରା ହେଇଛି ଭାଇ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯିଏ ବି ଜାଣିଛନ୍ତି କାଇଣ୍ଡଲି କମେଣ୍ଟରେ କୁହନ୍ତୁ ଏଇଟା ଆକ୍ଚୁଆଲି କ'ଣ। ସୋ ଫାଇନାଲି ଫ୍ୟାମିଲି, ଏବେ ଆସି ଆମେ ବର୍ତ୍ତମାନକୁ ମୋ ରୁମ୍ ପାଖରେ ପହଞ୍ଚି ଯାଇଛୁ। ତ ମୋ ରୁମ୍ଟା ଆଉ ଅଳ୍ପ ବାଟ ଏଠୁ, ଜଷ୍ଟ 500 ମିଟର ଖଣ୍ଡେ ହେବ। ତ ଚାଲନ୍ତୁ ରୁମ୍କୁ ଯିବା। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଟିକେ ରେଷ୍ଟ ନେଇଯିବା।